ଲାଇଟ୍ ବଜାର ସାଙ୍ଗକୁ ମ୍ୟୁଜିକ୍ରେ ତାଳେ ତାଳେ ଝୁମୁଛନ୍ତି ରାଜଧାନୀର ଯୁବପିଢ଼ି। ଏକାମ୍ର ହାଟରେ ହ୍ୟାଣ୍ଡଲୁମ୍ ଜିନିଷର ବିକ୍ରି ପାଇଁ ସ୍ୱତନ୍ତ୍ର ଷ୍ଟଲ୍ ପଡ଼ିଛି। ସେପଟେ ପ୍ରଦର୍ଶନୀ ପଡ଼ିଆରେ ଡଟ୍ ଫେଷ୍ଟର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ଡଟ୍ ଫେଷ୍ଟର ତୃତୀୟ ଦିନରେ ଝୁମିଲେ ରାଜଧାନୀବାସୀ। ଓଲିଉଡ ଓ ବଲିଉଡ ଗୀତରେ ଝୁମିଲେ ଦର୍ଶକ। ଓଡ଼ିଆ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା, ବଲିଉଡ ସିଙ୍ଗର ନୀତି ମୋହନଙ୍କର ସଙ୍ଗୀତରେ ମତୁଆଲା ହୋଇଥିଲେ ଦର୍ଶକ। ନୀତି ମୋହନଙ୍କର ପ୍ରିୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାଇଥିଲେ ପ୍ରତ୍ୟେକଟି ଓଡ଼ିଆ। ନୀତି ମୋହନଙ୍କ ସହିତ ଦିବ୍ୟ କୁମାରଙ୍କର ସଙ୍ଗୀତର ଯାଦୁ ମତୁଆଲା କରିଥିଲା ସମସ୍ତଙ୍କୁ। ଉଭୟ କଣ୍ଠଶିଳ୍ପୀ ଆଉ ଦର୍ଶକ ଗୀତ ସହିତ ନୃତ୍ୟରେ ବିଭୋର ହୋଇଯାଇଥିଲେ।
ଏଇଟା ବହୁତ ଭଲ ଲାଗୁଛି। It is really nice to see the famous artists of Bollywood coming and performing here. ଆଉ ବଢ଼ିଆ ଲାଗୁଛି କି ଆମ ଭୁବନେଶ୍ୱରଟା ଏତେ ଆଡଭାନ୍ସ କରିଗଲାଣି ଆଉ ଏତେ ବଡ଼ ଲେଭେଲରେ ଫେଷ୍ଟ ଆଉ ହକି ମ୍ୟାଚ୍ ହେଉଛି। ଏଇଟା ଗୋଟେ ମୋମେଣ୍ଟ ଅଫ୍ ପ୍ରାଇଡ୍ ଆମ ସମସ୍ତଙ୍କ ପାଇଁ।
ବହୁତ ବଢ଼ିଆ ହେଇଛି। ଲାଇଟ୍ ମାନେ ବହୁତ ସ୍ପେକ୍ଟାକୁଲାର ଲାଇଟ୍, ମାନେ ବହୁତ ଆରେଞ୍ଜମେଣ୍ଟ ହେଇଛି। ଲାଇଟ୍ରେ ହିଁ ସମସ୍ତେ ବହୁତ ବଢ଼ିଆ ସେଇଠି ମାନେ କ'ଣ ପିକ୍ଚରେସ୍କ ଆଟମୋସ୍ଫିୟର ହେଇଛି। ଆଉ ମ୍ୟୁଜିକାଲ ଫେଷ୍ଟିଭାଲ ଚାଲିଛି, ଫୁଡ୍ ଫେଷ୍ଟିଭାଲ ବି ଚାଲିଛି। ମ୍ୟୁଜିକ୍ ସହିତ ଆପଣ ଫୁଡ୍ ବି ବହୁତ ଏନ୍ଜୟ କରିପାରିବେ।
हम लोग खा के हम लोग डांस करे हैं, हम लोग सबका डांस देखे हैं, हम लोग एंजॉय करे, खाए भी हैं।
डांस देखे, खाए, एक्सप्लोर करे और एंजॉय करे और खाए भी।